ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆମ ଅଞ୍ଚଳ କ୍ରିକେଟ ଷ୍ଟାରର ଆଉ ଏକ ଅଧ୍ୟାୟକୁ ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଶୁଭ ସନ୍ଧ୍ୟାର ଶୁଭକାମନା ମଧ୍ୟ। ଆଜି ଆମ ଗହଣରେ ଉପସ୍ଥିତ ହେବାକୁ ଯାଉଛନ୍ତି ଆଉ ଅଳ୍ପ ସମୟ ମଧ୍ୟରେ ଆମର ମୁଖ୍ୟ ଅତିଥି ହିସାବରେ ଆଜି ଯୋଗ ଦେବେ ବଟକୃଷ୍ଣ ବେହେରା, ଯାହାକି ବିସିଏଲ୍ର କୋଅର୍ଡ଼ିନେଟର ଅଛନ୍ତି। ବଟକୃଷ୍ଣ ବେହେରା ବିସିଏଲ୍ର କୋଅର୍ଡ଼ିନେଟର, ସିଏ ଆମ ଗହଣରେ ଆଉ ଅଳ୍ପ ସମୟ ମଧ୍ୟରେ ଉପସ୍ଥିତ ହେବେ। ତାଙ୍କୁ ଆମ ଅଞ୍ଚଳ କ୍ରିକେଟ ଷ୍ଟାର ପକ୍ଷରୁ ଅଶେଷ ଧନ୍ୟବାଦ ଏବଂ ଆମ ନିମନ୍ତ୍ରଣ ରକ୍ଷା କରି ଆମକୁ ବହୁମୂଲ୍ୟବାନ ସମୟ ଦେଇଥିବାରୁ ସେଥିପାଇଁ ଅଶେଷ ଧନ୍ୟବାଦ। ଭାଇ ମଧ୍ୟ ବର୍ତ୍ତମାନ ଲାଇଭ୍ରେ ଯୋଡ଼ି ହେବେ। ବର୍ତ୍ତମାନ ବବଲୁ ଭାଇ ମଧ୍ୟ ଦେଖୁଛନ୍ତି ଆମ ଲାଇଭ୍। ସେଥିପାଇଁ ଗୋଟେ କଥା କହିବାକୁ ଗଲେ ବିସିଏଲ୍ ମ୍ୟାଚ୍ ଆଉ ଅଳ୍ପ ଦିନ ବାକି ରହିଲା ଏବଂ ସମସ୍ତଙ୍କର ଅପେକ୍ଷା ରହିଛି ବିସିଏଲ୍ କେବେ ଆରମ୍ଭ ହେବ। ତାର ଅନ୍ତ ଘଟିବାକୁ ଯାଉଛି, ଆଉ ଅଳ୍ପ ଦିନ ବା ଅଳ୍ପ ସମୟ ମଧ୍ୟ ରହିଛି। ବହୁତ ସୁନ୍ଦର ସୌଭାଗ୍ୟ, ଧନ୍ୟବାଦ ମାନସ ଭାଇ। ମୁଁ ଏବେ ଅନୁରୋଧ କରିବି ଆମର ଯେଉଁ ବିସିଏଲ୍ର କୋଅର୍ଡ଼ିନେଟର ଅଛନ୍ତି, ତାଙ୍କୁ ଅନୁରୋଧ କରିବି ବର୍ତ୍ତମାନ ସେ ବଟକୃଷ୍ଣ ଭାଇ ବର୍ତ୍ତମାନ ଲାଇଭ୍କୁ ଆସନ୍ତୁ, ଆମ ସହିତ ଯୋଡ଼ି ହୁଅନ୍ତୁ ଏବଂ ବିସିଏଲ୍ର ସବୁ ବିଷୟରେ ଆଲୋଚନା କରିବାକୁ ଆମେ ନିଶ୍ଚିତ ଚାହିଁବୁ ଏବଂ ଯେଉଁ ରହିଛି ବିସିଏଲ୍ର ରୁଲ୍ ଆଉ ରେଗୁଲେସନ୍ ସବୁ ବିଷୟରେ ଆଲୋଚନା। ବର୍ତ୍ତମାନ ଭାଇଙ୍କୁ ଆମେ ବର୍ତ୍ତମାନ ବଟକୃଷ୍ଣ ଭାଇଙ୍କୁ ଆଡ଼୍ କରୁଛୁ। ବର୍ତ୍ତମାନ ଆଡ୍ କରୁଛୁ, ନିଶ୍ଚିତ ଭାଇ କନେକ୍ଟ ହେବେ। ଭାଇ ନମସ୍କାର, କେମିତି ଅଛନ୍ତି?
ଭଲ ଅଛି ଭାଇ।
ଯାଉ ଆପଣଙ୍କର ବହୁ ମୂଲ୍ୟବାନ ସମୟ ଦେଇଥିବାରୁ ଆପଣଙ୍କୁ ଆମ ଆସୋସିଏସନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଭାଇ।
ବିସିଏଲ ପାଇଁ ଯାହା ବି ଦରକାର କରିବା ପାଇଁ ପ୍ରସ୍ତୁତ ସବୁବେଳେ।
ଆଜ୍ଞା, ପ୍ରଥମେ ଭାଇ ଆମେ ତ ନିଶ୍ଚିତ କ୍ରିକେଟ ଦୁନିଆକୁ ଯିବା, କିନ୍ତୁ ପ୍ରଥମେ ଆପଣ ଆପଣଙ୍କ ପରିଚୟ ପ୍ରଦାନ କରନ୍ତୁ ଏବଂ ଯୋଉ ବିସିଏଲ କଣ ବା ସେଇ ଜିନିଷଟି ଆମେ ଏପର୍ଯ୍ୟନ୍ତ କ୍ଲିୟର ହେଇନୁ, ସେ ଟିକେ ଦର୍ଶକ ମାନଙ୍କୁ ଜଣାନ୍ତୁ।
ବିସିଏଲ ମୂଳ ଲକ୍ଷ୍ୟ ରହିଛି ଆମ ଲୋକାଲ ପିଲାଙ୍କୁ କେମିତି ଆଗକୁ ନବା, କିଭଳି ଲୋକାଲ ପିଲାଙ୍କୁ ପରିଚିତ କରେଇବା ସବୁ ଜାଗାରେ, ତାର ମୂଳ ଲକ୍ଷ୍ୟ ବିସିଏଲ ହଉଛି ଏଇଟା। ବିଞ୍ଝାରପୁର ଟୋଟାଲ ପିଲାଙ୍କୁ କିଭଳି ଭାବେ ଲୋକ ଲୋଚନକୁ ଆଣିପାରିବା, ଯୋଉଭଳି ମାନେ ବହୁତ ଖେଳାଳି ଅଛନ୍ତି ଯୋଉମାନେ କି ଲୁଚିକି ରହିଛନ୍ତି, ଆସିପାରୁନାହାନ୍ତି ଲୋଚଲୋଚନକୁ, ତାଙ୍କୁ କେମିତି ନେଇକି ଆସିବା, ଏଇଟା ଗୋଟେ ବିସିଏଲ ଗୋଟେ ଛୋଟିଆ ପ୍ରୟାସ।
ଏ ଯୋଉ ବର୍ତ୍ତମାନ ଭାଇ ଆପଣ କ୍ରିକେଟ ନିଶ୍ଚିତ ଖେଳନ୍ତି ମତେ ଲାଗୁଛି।
ନାଇଁ, କ୍ରିକେଟ ତ ମୁଁ ଖେଳୁଥିଲି, ଅବି ତ କ୍ରିକେଟ ଛାଡି ଦେଇଛି, କିନ୍ତୁ ଦାୟିତ୍ୱ ରହିଛି ଚିକଣା ଟୁର୍ଣ୍ଣାମେଣ୍ଟ ଟିମ ର ସବୁ ଦାୟିତ୍ୱ ବର୍ତ୍ତମାନ ପାଇଁ ମୋରି ଉପରେ ରହିଛି, ତ ମୁଁ ତାକୁ ସୁଚାରୁ ରୂପେ ତୁଲଉଛି ବୋଲି ନିଜକୁ ବି ମାନେ ବହୁତ ଧନ୍ୟ ମନେ କରେ।
ଭାଇ, ଗୋଟେ କ୍ରିକେଟର ଏବଂ କ୍ରିକେଟ ଆରେଞ୍ଜ କରିବା ଭିତରେ ଗୁରୁ ଦାୟିତ୍ୱ ନିଶ୍ଚିତ ରହିଛି। ଏତେ ପ୍ରେସର ଯାକି ଫେସବୁକ୍ ବା ଆମର ଏଇ ଯୋଉ ବର୍ତ୍ତମାନ ଯୋଉ ସିଷ୍ଟମେଟିକ ଚାଲିଛି ଅନଲାଇନ ଯୁଗ ବା ସୋସିଆଲ ମିଡିଆ ଯୁଗରେ ଜଣେ କୋଅର୍ଡିନେଟର ରହିବା ଏଟା ଛୋଟିଆ କଥା ନୁହେଁ। କେମିତି କଣ ମ୍ୟାନେଜ କରୁଛନ୍ତି?
ମ୍ୟାନେଜ ତ କୌଣସି ଜିନିଷ ଆଗେ ପ୍ରଥମ ସପୋର୍ଟ ଦରକାର, ତ ପିଲାମାନଙ୍କର ବହୁତ ସପୋର୍ଟ ରହୁଛି, ସେଥିପାଇଁ କି ଆଗକୁ ଆସିବାକୁ ପଡୁଛି। ତାଙ୍କର ସପୋର୍ଟ ମାନେ କହିବା ମାନେ ଆମ ଚିକଣା ପିଲାଙ୍କର ଯେତିକି ସପୋର୍ଟ ରହୁଛି ତାହା ମୁଁ ବର୍ଣ୍ଣନା କରିପାରିବିନି। ଯାହା ପାଇବା ଯୋଉ ମାନେ ସମ୍ମାନ ଦଉଛନ୍ତି ତାହା କେବେ ବି ମାନେ ଅତୁଳନୀୟ। ସେଇଥିପାଇଁ ସବୁ କିଛି ମାନେ ଆଗକୁ ବଢିବା ପାଇଁ ମାନେ ଉତ୍ସାହିତ କରନ୍ତି, ତ ସବୁ ଜିନିଷରେ ଆଗକୁ ଆସିବା ପାଇଁ ମନ ବି ବଳାଏ।
ଭାଇ, ବିସିଏଲ ପ୍ରଥମ ଥର ଅନୁଷ୍ଠିତ ହଉଛି, ବିସିଏଲ କରିବା ପାଇଁ କଣ ଚିନ୍ତାଧାରା ଏବଂ କେମିତି କଣ ମନକୁ ଗୋଟେ ଆଇଡିଆ ଆସିଲା କି ଆମେ ବିଞ୍ଝାରପୁରରେ ବିଞ୍ଝାରପୁର ପ୍ରିମିୟର ଲିଗ୍ ବା ବିସିଏଲ ମ୍ୟାଚ ଅନୁଷ୍ଠିତ କରିବା ଚିକଣା ଗ୍ରାଉଣ୍ଡରେ, କେମିତି କଣ ଏମିତି ହଠାତ୍ ନା ଏମିତି?
ଦେଖନ୍ତୁ, ବହୁତ ଗୁଡେ ପ୍ରିମିୟମ ଲିଗ୍ ହଉଛି ଆମର, ଯେମିତି କି ଡିପିଏଲ ହଉଛି, ଜିଆରସି ବି ହଉଛି, ବହୁତ ଗୁଡେ ପ୍ରିମିୟମ ଲିଗ୍ ହଉଛି। ଆମ ଲୋକାଲ ବର୍ତ୍ତମାନ ପାଇଁ ଅଲଷ୍ଟାର ବି ହଉଛି, କିନ୍ତୁ ଅଲଷ୍ଟାର ର ଯୋଉ ଭଳି ଭାବରେ ଆମ ଲୋକାଲ ପିଲା ପରଫର୍ମାନ୍ସ କରୁଛନ୍ତି ତାକୁ ଦେଖି ବହୁତ କଷ୍ଟ ଲାଗୁଛି। ସେଇଆକୁ ଆଖି ଆଗରେ ରଖିକି କେମିତି ଆମ ଲୋକାଲ ପିଲା କେମିତି ଭଲ ପରଫର୍ମାନ୍ସ କରିବେ, ତାଙ୍କୁ ଗୋଟେ ପ୍ଲାଟଫର୍ମ ମିଳୁନାହିଁ, ତ ସେଇ ପ୍ଲାଟଫର୍ମ ତିଆରି କରିବା ପାଇଁ ଆମ ଗୋଟେ ମାନେ ପ୍ରୟାସ, ସେଇ ପ୍ଲାଟଫର୍ମ ତାଙ୍କୁ ଖେଳେଇକି କେମିତି ଅଲଷ୍ଟାରରେ ସେମାନେ ଭଲ କରିପାରିବେ।
ମାନେ ଓଡ଼ିଶାରେ ବାହାରକୁ ବି କେମିତି ଯାଇକି ଭଲ ନାଁ କରିପାରିବେ, ତ ଏଇ ପ୍ରୟାସରେ ଆମେ ଚାଲିଛୁ।
କିନ୍ତୁ ଯୋଉ ବିସିଏଲ ଆରମ୍ଭ କରିବା ପୂର୍ବରୁ ଏମିତି କଣ ଆପଣଙ୍କ ମାଇଣ୍ଡକୁ ଆସିଥିଲା ନା ଏମିତି ବସୁ ବସୁ ଗୋଟେ ଚିନ୍ତାଧାରା କଲେ ନା ଆମେ ବିସିଏଲ ଆରମ୍ଭ କରିବା? ଏବଂ ବିସିଏଲ କୋଉଠୁ ଷ୍ଟାର୍ଟ ହେଲା? ମାନେ ଏମିତି କାହା ପାଖରୁ ତ ଗୋଟେ ଷ୍ଟାର୍ଟ ହେଇଥିବ ନା?
ବିସିଏଲ ଚିନ୍ତାଧାରା, ଆମର ବହୁତ ପିଲା ଅଛନ୍ତି, ବହୁତ ଟିମ୍ ଯୋଉମାନେ କି ନୋ ଏଣ୍ଟ୍ରି କରୁଛନ୍ତି। ବହୁତ ଗୁଡେ ପିଲା ଅଛନ୍ତି ଯୋଉମାନଙ୍କୁ ସବୁ ପିଲାଙ୍କୁ ଚାନ୍ସ ମିଳୁନି। କେତେ ଗୁଡେ ପିଲା ଅଛନ୍ତି, କେବଳ 8-10ଟି ପିଲା ଖେଳୁଛନ୍ତି, କିନ୍ତୁ ଆପଣଙ୍କର 32ରୁ 40ଟି ପିଲା ଟିମ୍ ନୋ ଏଣ୍ଟ୍ରି ଖେଳ କରୁଛନ୍ତି। ତାଙ୍କର କୌଣସି ପିଲା ବି ସେଥିରେ ଚାନ୍ସ ମାନେ ପାଇ ପାରୁନାହାନ୍ତି। ସେମାନେ ଆଗ୍ରହ ପ୍ରକାଶ କଲେ କି ଆମ ପିଲା ବି ଭଲ ଖେଳୁଛନ୍ତି, ତ ଆମକୁ ଗୋଟେ କିଛି ମାନେ ଇଏ ହଉ। ସେମାନେ ଆମକୁ ଆଗେ ମୋ ପାଖରେ ଆଗେ ପ୍ରସ୍ତାବ ରଖିଲେ କି ଭାଇ, ତମେ ବି ଗୋଟେ ଏମିତି ଗୋଟେ ଖେଳ କର ଯୋଉଥିରେ କି ଆମ ପିଲା ଚାନ୍ସ ପାଆନ୍ତୁ, ଭଲ ମନ୍ଦ କରନ୍ତୁ। ତ ତାଙ୍କ ପ୍ରୟାସରେ ତାଙ୍କ କଥାକୁ ରକ୍ଷା କରିକି ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଥିଲି ଏବଂ ସମସ୍ତ ଏବଂ ପ୍ଲେୟାର ଫୁଲ ସପୋର୍ଟ ଦେଇଥିଲେ। ସେଥିପାଇଁ ଗୋଟେ ବିସିଏଲ କରିବାର ମାନେ ପ୍ଲାନିଂ ଚାଲିଲା, ବିସିଏଲ ହିଁ ଆୟୋଜନ ହଉଛି।
ସାର୍, ଏଇଟା ଆପଣଙ୍କ ପାଇଁ ଚ୍ୟାଲେଞ୍ଜେସ୍ ରହୁନି ତ?
ନିଶ୍ଚିନ୍ତ ଚ୍ୟାଲେଞ୍ଜ ରହୁଛି, କାହିଁକିନା ସାମ୍ନାରେ ବହୁତ ବଡ ବଡ ଟୁର୍ଣ୍ଣାମେଣ୍ଟ ହଉଛି। ତ ଆକୁ କେମିତି ସଫଳ କରିବା, ସେଇଟା ତ ବଡ ଚ୍ୟାଲେଞ୍ଜ ସବୁଠାରୁ। ଚ୍ୟାଲେଞ୍ଜ ତ।
ଯଦି ଆଜିକା ଡେଟ୍ରେ କ୍ରିକେଟ ଗୋଟେ ଏମିତି ଗେମ୍ ହେଇଗଲାଣି, ସମସ୍ତେ କ୍ରିକେଟ ପାଇଁ ପାଗଳ ହଉଛନ୍ତି, କିନ୍ତୁ ଯାହାକି ବିସିଏଲ ଗ୍ରୁପ ମାନେ ଗୋଟେ ଅନୁଷ୍ଠିତ କରାଯାଇଛି, ଆମର ଯୋଉ ରହିଛନ୍ତି ରାଉତ ସାର୍ ରହିଛନ୍ତି, ମାନସ ସାର୍ ରହିଛନ୍ତି ଏବଂ ଆପଣ, ଯାହାକି ସବୁ ଜାଗାରେ ଆପଣଙ୍କ ନାଁ ଚର୍ଚ୍ଚା ହଉଛି ଏବଂ ଆପଣ ଯୋଉ ତିନି ଜଣ ମହାରଥୀ ଅଛନ୍ତି, କ୍ରିକେଟର ପାଗଳ ଯାହାକୁ କହନ୍ତି, ମାନେ କ୍ରିକେଟ ଖେଳିବାକୁ କିଏ ଭଲ ପାଆନ୍ତି, ଆପଣ କ୍ରିକେଟ ଆର ମାନେ ଆରେଞ୍ଜମେଣ୍ଟ କରିବାକୁ ଭଲ ପାଉଛନ୍ତି। କିନ୍ତୁ ପ୍ରଥମ ସିଜନରେ 50,000 ଏବଂ 30,000 ରଖିଛନ୍ତି, ୱିନର 50,000, ରନର୍ସ 30,000। ଏମିତି କଣ ଚିନ୍ତାଧାରା ଆସିଲା ଯେ 50 କରିବା? କିଏ ତ 20ରୁ ଷ୍ଟାର୍ଟ କରୁଛି, 10ରୁ, ଆପଣଙ୍କର ହେଭି ଆମାଉଣ୍ଟ 50।
ନାଇଁ, ପ୍ରଥମରୁ ଷ୍ଟାର୍ଟିଂ ରୁ ଯେତେବେଳେ ବି ମାନେ ମୁଁ ଆମ ଯୋଉମାନେ ଟିମ ର ଥିଲେ, ଯୋଉମାନେ ପ୍ରସ୍ତାବ ରଖିଥିଲେ, ସେମାନଙ୍କର ଯାହା ପ୍ରସ୍ତାବ ଥିଲା 25,000 ହିଁ ଥିଲା। କିନ୍ତୁ ଯେତେବେଳେ ଆପଣଙ୍କର ମାନସ ରଞ୍ଜନ, ମାନସ ମଲ୍ଲିକ ମାନେ ଆସିକି ଯୋଡି ହେଲେ, ଦୀନବନ୍ଧୁ ରାଉତ ଯୋଡି ହେଲେ, ଆପଣଙ୍କ ବାବୁ ପହଣା ଆସିକି ଯୋଡି ହେଲେ, ସତ୍ୟଜିତ ବାରିକ ଆସି ଯୋଡି ହେଲେ, ତ ଆହୁରି ଆଗ୍ରହ ବଢିଲା, ଆହୁରି ଉତ୍ସାହ ବଢିଲା ଏବଂ ସେମାନେ ଆହୁରି ପ୍ରେରଣା ଦେଲେ, ନା ଭାଇ, ଆମେ କେମିତି ଏଟାକୁ ମାନେ ଯୋଉ ଲେବୁଲରେ ଯାଉଛି, ଯୋଉ ସବୁ ଜାଗାରେ ସବୁ ଯେତେ ବଡ ବଡ ଟୁର୍ଣ୍ଣାମେଣ୍ଟ ହଉଛି, ତାଙ୍କ ସହିତ ଆମକୁ ମିଶିକି ଚାଲିବାକୁ ପଡିବ। ତ ତେଣୁ ଆମର ଲକ୍ଷ୍ୟ ହେଲା, ଠିକ ଅଛି, ଆମେ ତେଣୁ ସାଙ୍ଗେ ସାଙ୍ଗେ ଆମ ଓନର ମାନଙ୍କ ସହିତ କଥା ହେଲୁ, ଓନର ମାନେ ବି ସପୋର୍ଟ କଲେ, ଯାହା ଫଳରେ କି ଆମେ 50,000 ୱିନର ପ୍ରାଇସ୍ ରଖିବା ପାଇଁ ସକ୍ଷମ ହେଲୁ।
ଚିକଣା ଗ୍ରାଉଣ୍ଡ ଗୋଟେ ଏମିତି ଗ୍ରାଉଣ୍ଡ, ମୁଁ ବି ନିଜେ ସେଠିକି ଯାଇଛି ଏବଂ ଅନୁଭବ ମଧ୍ୟ କରିଛି। ଚିକଣା ଗ୍ରାଉଣ୍ଡ କଥା ବାଦ ଦିଅନ୍ତୁ, ଦର୍ଶକ ମାନଙ୍କ କଥା ବାଦ ଦିଅନ୍ତୁ, ଚିକଣା ଗ୍ରାଉଣ୍ଡ ବା ଗାଁ ଲୋକ, ଗ୍ରାମବାସୀ ମାନେ କେତେ ସପୋର୍ଟ କରୁଛନ୍ତି ଏଭ୍ରି ଯୋଉ ମ୍ୟାଚ୍?
ଗାଁ କହିଲେ ସବୁବେଳେ ଆସିକି ଚିକଣାରେ ଯେତେବେଳେ ବି ଆପଣ ଟୁର୍ଣ୍ଣାମେଣ୍ଟ ଆସିଥିବେ, ଦେଖିଥିବେ, ଗାଁର ପ୍ରାୟ ଲୋକ ହିଁ ଆସିକି କ୍ରିକେଟ ମାନେ ଖେଳ ଦେଖନ୍ତି ଏବଂ ଯାହା ଆମକୁ ସହଯୋଗ ଦରକାର ସେମାନେ ଫୁଲ ସପୋର୍ଟ କରନ୍ତି। ଏମିତି କି ମାନେ ଖେଳ କରିବା ପାଇଁ ପଇସା ପାଖରୁ ଚାଉଳ ପର୍ଯ୍ୟନ୍ତ ବି ସେ ଆମମାନଙ୍କୁ ଦେଇଛନ୍ତି ଯେ ତମେ ମାନେ ଖେଳ କର, ଆମ ଗାଁ ନାଁ ଆସୁଛି ଆଉ ଚାରିଆଡେ ଗାଁ ନାଁ ପଡୁଛି। ତ ସେମାନେ ଉତ୍ସାହିତ ପ୍ରେରଣା କରନ୍ତି ଏବଂ ସବୁବେଳେ ସପୋର୍ଟ କରି ଆସନ୍ତି ଏବଂ ଆଗକୁ ବି ସବୁବେଳେ କରିବେ।
ସାର୍, ଆପଣଙ୍କୁ କହି ରଖିବୁ, ବିସିଏଲ ର ପ୍ଲାନିଂ ସବୁ କଣ ରହିଛି, କଣ କଣ ରହିଛି, କୋଉ ଡିପାର୍ଟମେଣ୍ଟରେ କେମିତି ପ୍ଲାନିଂ ରହିଛି, ନିଶ୍ଚିତ ଜାଣିବାକୁ ଚାହିଁବୁ, କାରଣ ଯେତେବେଳେ ଆପଣ ଲାଇଭରେ ଆଜି ଆସିଛନ୍ତି, ଟିକେ ସେୟାର କଲେ ଭଲ ହୁଅନ୍ତା।
ନା, ପ୍ଲାନିଂ ତ ରହିଛି, ଯେମିତି କି ଗୋଟେ ଦେଖନ୍ତୁ ପ୍ଲେୟାର ଯେମିତି, ଗୋଟେ ପ୍ଲେୟାର ଯେମିତି ବସିବ ତାର, ଯେମିତି ଆମର କ୍ରିକେଟର ଗୋଟେ ପ୍ଲେୟାର ରୁମ ରହୁଛି, ସେ ଯେମିତି କିଛି ଫିଲ୍ କରିବନି ଯେ ମୁଁ ଗୋଟେ ପ୍ଲେୟାର ରୁମରେ ନାହିଁ ବୋଲି। ସେଭଳି ପ୍ଲାନିଂ ରହିଛି। ତାଙ୍କ ପାଖରେ ସବୁ କିଛି ରଖାଯିବ, ତାଙ୍କ ହାତ ପାନ୍ତରେ ସବୁ କିଛି ରହିବ, ସେ ଯେମିତି ମାନେ ଫିଲ୍ କରିବେ ଯେ ଆକ୍ଚୁଆଲି ମୁଁ ଗୋଟେ ଡ୍ରେସିଂ ରୁମରେ ହିଁ ଅଛି।
ଆଜ୍ଞା ଆଜ୍ଞା
ତ ସେଥିପାଇଁ ତା ସହିତ ଆମର ଯୋଉ ଅଫିସିଆଲି ଯୋଉ ଡେକୋରେସନ ରହିଛି, ତାହା ଯେମିତି ବଡ ବଡ ଟୁର୍ଣ୍ଣାମେଣ୍ଟ ହଉଛି ତାଙ୍କ ସହିତ କେମିତି ଆମେ କମ୍ପ୍ରମାଇଜେସନ କରିପାରିବୁ, ସେଇଭଳି ଡେକୋରେସନ ବି ଆମେ କରିବା ପାଇଁ ପ୍ଲାନିଂ ରଖିଛୁ ଆସୋସିଏସନର। ତା ସହିତ ଯାହା ବି ବାଜ ବାଣ, ସେ ତ ଗୋଟେ ଅଲଗା ପ୍ରକାର ରହିଛି, ସେ ତ ଶୋ କେମିତି ହାଇଲାଇଟ କରାଯାଇ ପାରିବ ତା ପାଇଁ ପ୍ରୟାସ ଜାରି ରହିଛି ମାନସ ରଞ୍ଜନ ମଲ୍ଲିକଙ୍କର ଏବଂ ବାବୁ ଭାଇଙ୍କର ଏବଂ ସତ୍ୟଜିତ ଭାଇଙ୍କର, ଏମାନଙ୍କର ସବୁ ପ୍ଲାନିଂ ଚାଲି ରହିଛି କେମିତି ଆମେ ଆକୁ ମାନେ ଆକର୍ଷଣୀୟ କରିପାରିବା।
ଆଜ୍ଞା, ଯାହାକି ସାର୍, ଚିକଣା ଗ୍ରାଉଣ୍ଡରେ ଦର୍ଶକ କେତେ ଏଇ ଖେଳକୁ ଉପଭୋଗ କରିବେ ଏବଂ କେତେ ମାତ୍ରାରେ ଦର୍ଶକ ସେଠି ଉପସ୍ଥିତ ରହିବେ?
ଦର୍ଶକ ଆମେ ଆଭରେଜ ରଖିଛୁ 5ରୁ 7 ହଜାର ଦର୍ଶକ କେମିତି ଆମ ମାନେ ଗ୍ରାଉଣ୍ଡରେ ଉପସ୍ଥିତ ରହିପାରିବେ, 5,000ରୁ 10,000 7000 ପର୍ଯ୍ୟନ୍ତ କେମିତି ଦର୍ଶକ ଗ୍ରାଉଣ୍ଡରେ ରହିପାରିବେ, ତା ପାଇଁ ପ୍ଲାନିଂ ଚାଲିଛି। କିନ୍ତୁ ଆହୁରି ଦର୍ଶକ ଆସିଲେ ଆମେ ଟିକେ ଆହୁରି ଖୁସି ହବୁ। ଯେତେ ଦର୍ଶକ ଆସିବେ, ଖେଳ ସେତେ ସଫଳ ହବ।
ନିଶ୍ଚିତ ସାର୍, ଏଇ ଯୋଉ ମ୍ୟାଚରେ ରହିଛି, ଯୋଉ ଓନର ମାନେ ରହିଛନ୍ତି, କେତୋଟି ଓନର ରହିଛନ୍ତି ଏବଂ କିଏ କିଏ ରହିଛନ୍ତି ଟିକେ ଜଣେଇବେ, ସଂକ୍ଷେପରେ କହିବେ।
ଆଠଟି ଓନର ନେଇକି ବର୍ତ୍ତମାନ ଫାଷ୍ଟ ଆଠଟି ଓନରକୁ ନେଇକି କରାହଉଛି। ସେଥିରେ ଚିକଣା ରହୁଛନ୍ତି ଜଗବନ୍ଧୁ ଜେନା, ଆପଣଙ୍କର ବିଞ୍ଝାରପୁର ମସୁଦୁଲ ୱାହି, ସରି, ମସୁଦ ଅଲି ଖାନ, ଆପଣ କନ୍ତିଆରୁ ରହୁଛନ୍ତି ପାର୍ଥ ସାରଥୀ, ପଦାସାହିରୁ ରହୁଛନ୍ତି ଆପଣଙ୍କର ଦୀପକ ଜେନା। ଆପଣଙ୍କର ଇନ୍ଦାସରୁ ରହୁଛନ୍ତି ଆପଣଙ୍କର ସତ୍ୟବ୍ରତ ସତ୍ୟରଞ୍ଜନ ରାଉତ ଏବଂ ବରପଦାରୁ ଅଛନ୍ତି ଗୌତମ ପୃଷ୍ଟି।
ଆମର ଏଇ ଯୋଉ ଓନର ମାନେ କେତେ ଟଙ୍କା ଡିପୋଜିଟ କରିଛନ୍ତି?
ଏ ଯାବତ ଆମର ଯାହା ପ୍ଲାନିଂ ଥିଲା 50% ପାଇଁ, 50% ସେମାନେ ଡିପୋଜିଟ୍ କରିସାରିଛନ୍ତି। ବାକି 50% ଅଛି, ସେମାନେ ଏଇ 2-3 ଦିନ ଭିତରେ କରିନେବେ। ଯାହା ଆମର ଗାଇଡଲାଇନ ଅଛି, ସେ ସେମାନେ ସବୁ ଭାବରେ ମାନେ ଫଲୋ କରୁଛନ୍ତି।
ବର୍ତ୍ତମାନ ସାର୍ ଚେୟାରମ୍ୟାନ କିଏ ଅଛନ୍ତି?
ବର୍ତ୍ତମାନ ଆମର ବିସିଏଲ ଚେୟାରମ୍ୟାନ ଅଛନ୍ତି ଦୀନବନ୍ଧୁ ରାଉତ। ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ ପାଇଁ ଆମର ମାନସ ରଞ୍ଜନ ମଲ୍ଲିକ ଏବଂ ଭାଇସ୍ ପ୍ରେସିଡେଣ୍ଟ ଅଛନ୍ତି ବାବୁ ପୁହାଣ ଏବଂ କ୍ୟାସିୟର ଅଛନ୍ତି ଆମର ସତ୍ୟଜିତ ବାରିକ।
ସାର୍, ଏଇ ଯୋଉ
ଏମାନଙ୍କୁ ନେଇକି ଗୋଟେ କମିଟି।
ଏଇ ଯୋଉ ରହିଲେ କେସିୟର ବା ଯୋଉମାନେ କୋଅର୍ଡିନେଟର ରହିଲେ, ଆପଣ କୋଅର୍ଡିନେଟର, ପ୍ରେସିଡେଣ୍ଟ, ଆଙ୍କ ଉପରେ ଯୋଉ ଇଲେକ୍ସନ ଅଛି ଆଗକୁ, ଇଲେକ୍ସନ ଭିତରେ ପ୍ରିମିୟର ଲିଗ ଯୋଉ ଅନୁଷ୍ଠିତ ହଉଛି, ଆ ଭିତରେ କେତେ ପ୍ରେସର ରହିବ? ଏଇ ଯୋଉ ଚେୟାରପର୍ସନ କେତେ କେତେ ପ୍ରେସର ରହିବ?
ପ୍ରେସର ତ ସମସ୍ତଙ୍କ ଉପରେ ଅଛି ଆଜ୍ଞା। ଦେଖନ୍ତୁ, ମୁଁ ଆଜ୍ଞା ଗୋଟେ ଜବରେ ଅଛି, ଜବରୁ ଫେର ଟାଇମ ବାହାର କରି ଆପଣଙ୍କୁ ସମୟ, ମାନସ ଭାଇ ବି ସେମିତି ଜବରେ ଅଛନ୍ତି, ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ ଅଛନ୍ତି, କିନ୍ତୁ ସବୁ ପରେ ବି ସେମାନେ କ୍ରିକେଟକୁ ଆଗେଇ ହିଁ ନଉଛନ୍ତି, ସମୟ ଦଉଛନ୍ତି। ସେଇଟାକୁ ସମସ୍ତେ ମାନେ ଗୁରୁତ୍ୱର ସହିତ ନବା କଥା ଯେ ସେମାନେ ପରିଶ୍ରମ କରିକି ମାନେ ଆକୁ ଇଏ କରୁଛନ୍ତି।
ସାର୍, ଆମର ଏଇ ଯୋଉ ବିସିଏଲ ମ୍ୟାଚ କେବେଠାରୁ
ଆଉ ଇଲେକ୍ସନ ତ ଗୋଟେ ଅଲଗା ପାର୍ଟ। ମ୍ୟାଚ ଆମର ଫାଷ୍ଟ ଫେଜ ତ ମାନେ ଓନର ମାନଙ୍କୁ ନେଇ ମିଟିଂ ସରିଯାଏ। ସେକେଣ୍ଡ ଫେଜ ରହିଛି ଆମର ଅକ୍ସନ। ଅକ୍ସନ ଆମର ଏଇ ନଭେମ୍ବର 14 ତାରିଖରେ ହଉଛି ଏବଂ ମ୍ୟାଚ ଆମର ଷ୍ଟାର୍ଟ ରଖିଛୁ ନଭେମ୍ବର 24ରୁ 28, ଫାଇନାଲ ରଖିଛୁ, ସଣ୍ଡେ ଅଛି ତ। ତେଣୁ ସମସ୍ତଙ୍କୁ ଭଲ ମାନେ ସୁବିଧା ହବ ଯେ ସଣ୍ଡେରେ ଗୋଟେ କ୍ରିକେଟ ଫାଇନାଲ ମ୍ୟାଚକୁ ଉପଭୋଗ କରିବା ପାଇଁ। ସେଇ ପ୍ଲାନିଂରେ ଆମେ ସଣ୍ଡେରେ ହିଁ ଫାଇନାଲ ରଖିଛୁ, 28 ତାରିଖ।
ସାର୍, ଗ୍ରାମ ପଞ୍ଚାୟତ ଯୋଉ ଚିକଣା ଗ୍ରାମ ପଞ୍ଚାୟତର ସରପଞ୍ଚ ରହିଛନ୍ତି, ବର୍ତ୍ତମାନ ସରପଞ୍ଚଙ୍କର ଭୂମିକା କେତେ ମାତ୍ରାରେ ରହିଛି ବିପିଏଲ ସହିତ?
ସରପଞ୍ଚ ତ ଆମ ସହିତ ଦୀର୍ଘ 17-18 ବର୍ଷ ହେଲା ଯୋଡି ହେଇକି ଅଛନ୍ତି। ଆଉ ସିଏ ବିସିଏଲ କୁ ନେଇକି ବହୁତ ଏକ୍ସାଇଟ ଅଛନ୍ତି ଏବଂ ଆ ପୂର୍ବରୁ ସେମାନେ ବି ଲାଇଭ ଆସିଥିଲେ ଥରେ ଆମର ରସିଦୁଲ ଭାଇଙ୍କ ସହିତ ଏବଂ ସେ ପୁରା ସମର୍ଥନ ଦେଇ, ସମ୍ପୂର୍ଣ୍ଣ ସମର୍ଥନ ତାଙ୍କ ତରଫରୁ ଯାହା ଦରକାର, ଆମେ ଯାହା ଚାହିଁବୁ ସେ ତାକୁ ହିଁ ପୂରଣ କରିବେ ବୋଲି ମାନେ ଭରସା ବିଶ୍ୱାସ ସବୁ ଦେଇଛନ୍ତି।
ସାର୍, ବିସିଏଲ ଯୋଉ ଖେଳୁଛନ୍ତି ଯୋଉ ପିଲାମାନେ, କୋଉ କୋଉ ବ୍ଲକକୁ ନେଇ ଏଇ ଯୋଉ ଆରମ୍ଭ କରାଯାଇଛି ଖେଳଟି?
ବର୍ତ୍ତମାନ ପାଇଁ ଫାଷ୍ଟ ଫେଜରେ ଆମେ ଯେହେତୁ ବିଞ୍ଝାରପୁରକୁ ରଖିଛୁ ପ୍ରଥମ, ତ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀରେ ଯେତେ ବି ମାନେ ଏରିଆ ଯାଉଛି, ଯେତେ ବି ଆପଣଙ୍କର ବ୍ଲକ ହଉ ବା ଆପଣଙ୍କର ପଞ୍ଚାୟତ ହଉ, ସମସ୍ତଙ୍କୁ ଆମେ ନେଇଛୁ। ତା ସହିତ ଯୋଉମାନେ ଆପଣଙ୍କର ନୋ ଏଣ୍ଟ୍ରି କରୁଥିଲେ, ନୋ ଏଣ୍ଟ୍ରି ଟୁର୍ଣ୍ଣାମେଣ୍ଟ କରୁଛନ୍ତି ଆଜିକି 30-40ଟା ଟିମ୍, ସେମାନଙ୍କୁ ପ୍ରଥମତଃ ନୋ ଏଣ୍ଟ୍ରି ପ୍ରାଧାନ୍ୟ ଦିଆହେଇଛି। ସେମାନଙ୍କର ପ୍ରାୟ ସବୁ ଟିମ୍କୁ ଆମେ, ତା ସହିତ ଦଶରଥପୁର ବ୍ଲକକୁ ଆମେ ଦେଇଛୁ, କାହିଁକି ନା ନିର୍ବାଚନ ମଣ୍ଡଳୀ ଆମର ଯୋଉ ଅଛି ବିଞ୍ଝାରପୁର, ତାର ବହୁତ ଗୁଡେ ଏରିଆ ଆପଣଙ୍କର ଦଶରଥପୁର ବ୍ଲକରେ ହିଁ ଯାଉଛି। ବାକି କିଛି ମାତ୍ରାରେ ରହିଯାଇଛି ଯୋଉମାନେ କି ସେମାନେ ନୋ ଏଣ୍ଟ୍ରି ହିଁ କରୁଛନ୍ତି ବିଞ୍ଝାରପୁର ଟୁର୍ଣ୍ଣାମେଣ୍ଟରେ, କ୍ରିକେଟ ଏଥିରେ ଆସୋସିଏସନରେ, ତ ତାଙ୍କୁ ହିଁ ନେଇକି ସମ୍ପୂର୍ଣ୍ଣ ଦଶରଥପୁର ବ୍ଲକ ଏବଂ ବିଞ୍ଝାରପୁର ନିର୍ବାଚନ ମଣ୍ଡଳୀ ନେଇକି ପାଳି ବୋଇତାଳପାଟଣା ଏବଂ
ସାର୍, ଯୋଉ ଆଜ୍ଞା, କଣ୍ଟିନ୍ୟୁ କଣ୍ଟିନ୍ୟୁ ସାର୍, କୁହନ୍ତୁ କୁହନ୍ତୁ କୁହନ୍ତୁ। ଟିକେ ନେଟୱାର୍କ ଇସ୍ୟୁ ମୁଁ ଲାଗୁ ମତେ ଲାଗୁଛି ଆପଣ କଥା ବନ୍ଦ କରିଦେଲେ, ସେଥିପାଇଁ ମୁଁ କହୁଛି, ଟିକେ କୁହନ୍ତୁ କଣ୍ଟିନ୍ୟୁ ସାର୍।
କନ୍ତିଆ ଏବଂ ବୋଦର। ତେଣୁ ଗୋଦୁଆର ପିଲାଙ୍କୁ ବି ଏଥିରେ ଭାଗ ନେବା ପାଇଁ ମାନେ କୁହାହେଇଛି।
ଯଦି ବର୍ତ୍ତମାନ ସୁଦ୍ଧା ଏବେ ଯଦି କୌଣସି ପିଲା ବିସିଏଲ ରେ ଖେଳିବାକୁ ଇଚ୍ଛୁକ ଅଛନ୍ତି, ତାହେଲେ କଣ କରିବାକୁ ପଡିବ?
ବର୍ତ୍ତମାନ ପାଇଁ ବିସିଏଲ ଖେଳିବାକୁ ହେଲେ ତାଙ୍କୁ ଆଗେ ପ୍ରଥମ ଆମ ଫର୍ମ ନେବାକୁ ପଡିବ। ଫର୍ମରେ ତାଙ୍କ ଡିଟେଲ ଦବାକୁ ପଡିବ। ଡିଟେଲରେ ତାପରେ ଆମେ ତାକୁ ଭେରିଫିକେସନ କରିବୁ, ସେ ପିଲା କୋଉଠିକାର, କଣ ଠିକ ନା ନାହିଁ, ଯୋଉ ଆମେ ଯୋଉ ଏରିଆ ଦେଇଛୁ ସେଠିକାର ପିଲା ନା ନାହିଁ। ତାପରେ ଅକ୍ସନରେ ଯୋଉ ଓନର ମାନେ ତାଙ୍କୁ ନେବେ, ସେ ଖେଳିପାରିବେ, କିଛି ଅସୁବିଧା ନାହିଁ ତାପରେ।
ସାର୍, ଯୋଉ ବିସିଏଲ ର ବଜେଟ, ମିନିମମ୍ ଫାର୍ଷ୍ଟ ସିଜନ ର ବଜେଟ କେତେ ରହିଛି?
ବଜେଟ ତ 1.5 ଲକ୍ଷରୁ 2 ଲକ୍ଷ ରଖାଯାଇଛି।
ଆଜ୍ଞା, ମାନେ ଟୋଟାଲ ଡେକୋରେସନ କୁ ପେଣ୍ଡାଲ ଫେଣ୍ଡାଲ ନେଇ, ଅଫିସ ରୁମ ନେଇ ରଖାଯାଇଛି 1.5 ଲକ୍ଷ, ନା ଯୋଉ ୱିନର ରନର୍ସ ଛାଡିକି 1.5 ଲକ୍ଷ ରଖାଯାଇଛି?
ଛାଡିକି ଆପଣଙ୍କୁ କେବଳ ମାନେ ପେଣ୍ଡାଲ ଉପରେ, ଆତସବାଜି ଉପରେ, ଆରି ଉପରେ 1.5 ଲକ୍ଷରୁ 2 ଲକ୍ଷ ବଜେଟ ରଖାଯାଇଛି।
ସାର୍, ଏଇ ଯୋଉ ପଇସା ଗୁଡା କଲେକ୍ସନ କରାଯାଉଛି ନା ଏମିତି କିଏ ସପୋର୍ଟ କିଛି ଦଉଛନ୍ତି?
ଆମେ ଦେଖନ୍ତୁ, ଆମେ 70ରୁ 75 ମେମ୍ବର କରୁଛୁ, ବୁଝିପାରିଲେ? ତାଙ୍କ ସହିତ ଆମର ଯୋଉମାନେ ଅଛନ୍ତି, ଆମ ଯେମିତି ମୁଁ ଅଛି କି ମାନସ ଭାଇ ଅଛନ୍ତି, ବାବା ଅଛନ୍ତି, ଏମାନେ ବି ସବୁ ଦାୟିତ୍ୱ ନେଇଛନ୍ତି। ତା ସହିତ ଆମର ଗେଷ୍ଟ ଅଛନ୍ତି। ଏଇଭଳି ଭାବରେ ଆମେ ପ୍ଲାନିଂ କରିକି ଗୋଟେ ବଜେଟ ତିଆରି କରିଛୁ, ଯାହାକି 1.5 ଲକ୍ଷରୁ 2 ଲକ୍ଷ ରଖିଛୁ।
ଆଜ୍ଞା ସାର୍, ଆମର ଉଦଯାପନ ଦିବସ ବା ଗ୍ରାଣ୍ଡ ଫିନାଲେ ମ୍ୟାଚ୍ ବା ଫାଇନାଲ ମ୍ୟାଚ୍ ରେ କଣ କେମିତି ପ୍ଲାନିଂ ରଖିଛନ୍ତି?
ପ୍ଲାନିଂ ତ ଏପର୍ଯ୍ୟନ୍ତ ସେଭଳି କିଛି ମାନେ ଇଏ ହେଇନି କଣ କରିବା। ବର୍ତ୍ତମାନ ଅକ୍ସନ ପରେ ଆମର ପ୍ଲାନିଂ ହବ ଯେ ଫାଇନାଲ, ଆମର ଗ୍ରାଣ୍ଡ ଫାଇନାଲ କିଭଳି ଭାବରେ। ଅକ୍ସନ ପରେ ତାପରେ ଆଲୋଚନା ହବ ସମସ୍ତଙ୍କୁ ନେଇକି। ଅଭି ଗୋଟେ ଗୋଟେ ଫେଜ ଆମେ ଗୋଟେ ଗୋଟେ ମାନେ ଷ୍ଟେପ ଆମେ ବଢୁଛୁ। ଏକାଥର ଆମେ ପ୍ଲାନିଂ କରୁଛୁ ଯେ ଆମେ ଏମିତି କରିଦବା, ସେମିତି କରିନବା। ଗୋଟେ ଗୋଟେ ଆମେ ଫାଷ୍ଟ ଗୋଟେ ପେଜ, ସେକେଣ୍ଡ ପେଜ, ତାପରେ ଥାର୍ଡ ଫେଜ, ଏଇ ଭାବରେ ଆମେ ଚାଲୁଛୁ ବର୍ତ୍ତମାନ ପାଇଁ।
ସାର୍, ମୁଁ ଏଇଠି ଗୋଟେ କଥା କହିବାକୁ ଚାହିଁବି ଆପଣଙ୍କୁ। ଆପଣଙ୍କର ଯୋଉ ପ୍ରେସିଡେଣ୍ଟ ରହିଛନ୍ତି ମାନସ କୁମାର ମଲ୍ଲିକ, ତାଙ୍କର କେତେ ଗୁରୁ ଦାୟିତ୍ୱ ରହିଛି ଏବଂ ଥଣ୍ଡା ଦିମାଗର ଲୋକ କେମିତି କଣ ମ୍ୟାନେଜ କରୁଛନ୍ତି କ୍ରିକେଟକୁ ଏବଂ ବିସିଏଲ କୁ?
ଥଣ୍ଡା ଦିମାଗର ଜମା ବି ନୁହନ୍ତି ମାନସ ଭାଇ, ଆପଣ ଠିକ ସେ ଜାଣିନାହାନ୍ତି। ଜମା ବି ଥଣ୍ଡା ମିଜାଜ ନୁହଁ, କିନ୍ତୁ ସିଏ ଯୋଉ ଭଳି ଭାବରେ ମାନେ ସମ୍ପୂର୍ଣ୍ଣ ଦାୟିତ୍ୱ ନେଇଛନ୍ତି ବିସିଏଲ ପାଇଁ।
ସାର୍, ମୁଁ ଜାଣିଛି, କିନ୍ତୁ ଉଲ୍ଟାଟା କହିଲି ଆଜ୍ଞା। ହଁ ସାର୍, କୁହନ୍ତୁ।
ଆଉ ସେ ବିସିଏଲ କୁ ମାନେ ଏମିତି ଆଉ ଯୋଉ ଭଳି ଭାବରେ କାର୍ଯ୍ୟ କରୁଛନ୍ତି ବିସିଏଲ କୁ ନେଇକି, ଆମେ ତ କିଛି ନୁହେଁ କହିବାକୁ ଗଲେ। ସବୁ କିଛି ମାନସ ଭାଇଙ୍କ ଉପରେ ନିର୍ଭର କରେ। ସବୁ କିଛି ମାନସ ଭାଇ ହିଁ କରୁଛନ୍ତି।
ମାନସ ଭାଇ ବର୍ତ୍ତମାନ କେନ୍ଦ୍ରାପଡାରେ ଜବ୍ କରୁଛନ୍ତି। ତା ଭିତରେ ମଧ୍ୟ ମୁଁ ବହୁତ ଥର ଦେଖିଛି, ଆମ ସେପଟରେ ବାଇକ୍ ଚଲେଇକି ଯାଉଥିବେ ବା ରିଟର୍ନ କରୁଥିବେ, ବିସିଏଲ ମିଟିଂ ଥିଲା ମୁଁ ଯାଉଛି। ଏତେ ସମୟ ଯୋଉ ଫ୍ୟାମିଲି ଭିତରେ, କାରଣ ଆମେ ତ ଏବେ ଛୋଟ ପିଲା, ଆପଣ ମାନେ ନିଶ୍ଚିତ ଆମ ଠାରୁ ସିନିୟର ବଡ ଭାଇ ମାନେ, ଏତେ ଯୋଉ ସମୟକୁ କେମିତି କଣ ମ୍ୟାନେଜ କରୁଛନ୍ତି? ନିଶ୍ଚିତ ଭାଇଙ୍କର କିଛି ନା କିଛି ଅସୁବିଧା ହେଲା, ସେଥିପାଇଁ କଲ୍ କଟିଛି। ଭାଇଙ୍କୁ ଆଉଥରେ ଆଡ୍ କରିବାକୁ ଚେଷ୍ଟା କରୁଛି। ଏ ହେଉଛି ବିସିଏଲ ମ୍ୟାଚର ଝଲକ ମାତ୍ର। ଏ ଝଲକ ମାନେ ବର୍ତ୍ତମାନ ଆରମ୍ଭ ହୋଇଛି ଟ୍ରେଲର। ଭାଇକୁ ଆଉଥରେ ଆଡ୍ କରୁଛୁ। ଇଏ ହେଉଛି ବିସିଏଲ ର ଝଲକ। ଆଗକୁ ଦେଖିବା ବିସିଏଲ କୋଉ ପ୍ରକାର ସକ୍ସେସ ହଉଛି। 1.5 ଲକ୍ଷ ରଖାଯାଇଛି ବଜେଟ, ତାମାନେ ୱିନର ରନର୍ସ କୁ ଛାଡିକି 1.5 ଲକ୍ଷ ରଖାଯାଇଛି ଯେତେବେଳେ, ତାହେଲେ ହେଭି ଏମାଉଣ୍ଟର ଏ ମ୍ୟାଚ୍ ଅନୁଷ୍ଠିତ ହେବ ଏବଂ ଦର୍ଶକ ଭରପୁର ଆନନ୍ଦ ନେବେ ଏବଂ ଉପଭୋଗ ମଧ୍ୟ କରିବେ ଏମିତି କ୍ରିକେଟ ମ୍ୟାଚ୍ ଦେଖିବାକୁ, ଯାହାକି ବିଂଝାରପୁର ଲିଗ୍ କ୍ରିକେଟ ଲିଗ୍ ସଫଳ ହେବାକୁ ଯାଉଛି। ଯେତେ ବି ଚେଷ୍ଟା କର, ଚେଷ୍ଟା କରୁଛି, ଭାଇ ବର୍ତ୍ତମାନ କଲ୍ ରିସିଭ୍ କରୁନାହାନ୍ତି। ଯାହା ବି ହଉ, କ୍ରିକେଟ ପାଇଁ ସମସ୍ତେ ପାଗଳ, କିନ୍ତୁ ବିଞ୍ଝାରପୁର କ୍ରିକେଟ ଆସୋସିଏସନ ବା ବିଞ୍ଝାରପୁର କ୍ରିକେଟ ଲିଗ୍ ବର୍ତ୍ତମାନ ଆଉ ଅଳ୍ପ ଦିନ ମାତ୍ର ରହିଛି। ତାପରେ ନିଶ୍ଚିତ ତାର ଜଲବା ଦେଖେଇବ। ଦୀର୍ଘ 7 ଦିନ ଯୋଉ ଗ୍ରାଉଣ୍ଡରେ ଅନୁଷ୍ଠିତ କରାଯିବ, ଚିକଣା ଗ୍ରାଉଣ୍ଡରେ, ସେ ଗ୍ରାଉଣ୍ଡରେ ଝଲକ ସମସ୍ତେ ଦେଖିବେ। ମୁଁ ମଧ୍ୟ ଥିବି ଏବଂ ମୋ ଠାରୁ ବହୁତ ସିନିୟର ଭାଇମାନେ ମଧ୍ୟ ସେଠାରେ ଉପସ୍ଥିତ ଥିବେ। ବହୁତ ମଜାଦାର ହେବ ଏବଂ ଯେତିକି ଖୁସି ଲାଗିବ ସେତିକି ଦୁଃଖ ମଧ୍ୟ ଲାଗିବ ଯେତେବେଳେ ଅନୁଷ୍ଠିତ ହେଉଥିବା ମ୍ୟାଚ୍ ଶେଷ ହୋଇଥିବ। ଭାଇଙ୍କୁ ବର୍ତ୍ତମାନ ଆମେ ଆଡ୍ କରିବାକୁ ଚେଷ୍ଟା କରୁଛୁ। ମାନସ ଭାଇ, କ'ଣ ହେଲା ଟିକେ ଜଣେଇବେ ଆମକୁ। ମହେନ୍ଦ୍ର ମିଶ୍ର ହାଇ। ସମୀର। ଯାହା ବି ହଉ, କ୍ରିକେଟ ଲିଗ୍ ଏମିତି ଏକ ସ୍ଥିତିରେ ବର୍ତ୍ତମାନ ପହଞ୍ଚିଛି, ସବୁ ଜାଗାରେ ପରିଚିତ। ତାପରେ ବଟକୃଷ୍ଣ ଭାଇ, ଯିଏକି ଆମ ବିସିଏଲ ର କୋଅର୍ଡିନେଟର ଅଟନ୍ତି, ଜଣେ ସୋସିଆଲ ବା ଫେସବୁକ୍ ମାଧ୍ୟମରେ ସବୁ ତଥ୍ୟ ଏଇ ଆମ ସ୍କ୍ରିନ୍ ଉପରେ ରଖନ୍ତି। ଭାଇଙ୍କୁ ବର୍ତ୍ତମାନ ଆଡ୍ କରାଯାଉଛି, ଭାଇଙ୍କୁ ଆଡ୍ କରାଯିବ ନିଶ୍ଚିତ। ହଁ ଭାଇ, ପୁଣି ଥରେ ଆପଣଙ୍କୁ।
ଟିକେ ନେଟୱାର୍କ ପ୍ରୋବ୍ଲେମ ଥିଲା, ସେଥିପାଇଁ ଦୁଃଖିତ ଟିକେ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ। ଭାଇ, ମତେ ଗୋଟେ କଥା କୁହନ୍ତୁ, ଯେତେବେଳେ ଆପଣଙ୍କ ଯୋଉ ରହିଛି ନିଲାମୀ ପ୍ରକ୍ରିୟା ରହିଛି ବା ନିଲାମୀ ରହିଛି, ସେଇ ଯୋଉ ସିଷ୍ଟମଟି କେମିତି କଣ ରହିଛି ନିଲାମୀଟି?
ବୁଝିପାରିଲିନି।
ଯୋଉ ନିଲାମୀ, ଯୋଉ ଓନର ମାନେ ରହିବେ, ପ୍ଲେୟାର ମାନଙ୍କୁ ନିଲାମୀରେ, ନିଲାମୀ ଯୋଉ ପ୍ଲେୟାର ମାନେ ଭାଗ ନେବେ, ସେମାନଙ୍କୁ କୋଉ ସିଷ୍ଟମରେ ବୋଲି ଲଗାଯାଉଛି ଏବଂ ସିଷ୍ଟମଟା କୋଉ ଜାଗାରେ? ଏମିତି ବି ତ ପ୍ରାୟ ଜାଗାରେ ମଣ୍ଡପ ହଉଛି, କୋଉ ଗ୍ରାଉଣ୍ଡରେ ମଧ୍ୟ ହଉଛି। ଏମିତି ବିସିଏଲ ଏମିତି କୋଉ ଗ୍ରାଉଣ୍ଡ ଚୁଜ କରିଛି ନା ଆମର ମଣ୍ଡପ ଚୁଜ କରିଛି?
ନାଇଁ, ଆମେ କୌଣସି ଗ୍ରାଉଣ୍ଡକୁ ଯାଇନୁ କି କୌଣସି ମଣ୍ଡପରେ ରହିନୁ। ପ୍ରଥମରୁ ବିସିଏଲ ଆରମ୍ଭ କରିବା ଯୋଉ ଆମର ପ୍ରଥମ ମିଟିଂ କରାଯାଇଥିଲା, ତାହା ଥିଲା ଆମର ଚିକଣା ସନ୍ତୋଷୀ ମନ୍ଦିର, ସେଇଠି ହିଁ କରାଯିବ ଏବଂ ସେଇଠୁ ହିଁ ସବୁ କିଛି ଆରମ୍ଭ କରିବା ପାଇଁ ଆମେ ଲକ୍ଷ୍ୟ ରଖିଛୁ।
ଆଜ୍ଞା, ଯଦି ସବୁ ଜାଗାରେ କିନ୍ତୁ ମଣ୍ଡପ ଚୁଜ କରୁଛନ୍ତି, ଗ୍ରାଉଣ୍ଡ ଚୁଜ କରୁଛନ୍ତି, ସନ୍ତୋଷୀ ମା ମନ୍ଦିର ପାଖରେ କଣ ପାଇଁ ଆପଣ ଏମିତି ବିସିଏଲ ର କିଛି ଗୁରୁତ୍ୱପୂର୍ଣ୍ଣ ରହିଛି କି? ସେଠି କିଛି ଏମିତି ମନ୍ତବ୍ୟ ରହିଛି କି ଯାହାକି ମା ଆମର ଭରସା ଯେମିତି କହନ୍ତି, ସେମିତି ସନ୍ତୋଷୀ ମାଙ୍କ ମନ୍ଦିର ପ୍ରାଙ୍ଗଣରେ ସବୁ କିଛି ଆରମ୍ଭ ହଉଛି ଏବଂ ସେଇଠି ମଧ୍ୟ ଶେଷ ହବ?
ସନ୍ତୋଷୀ ମାଙ୍କ ମାନେ ଠାରୁ ହିଁ ଆରମ୍ଭ ହେଇଛି ଏବଂ ଶେଷ ସେଇଠି ରଖିବୁ। କାରଣ ମଣ୍ଡପ ଆଡକୁ ଯିବାର ଆମର କୌଣସି ଆବଶ୍ୟକତା ବି ନାହିଁ। କାରଣ ଆପଣ ଦେଖନ୍ତୁ, ଚିକଣା ସନ୍ତୋଷୀ ମା ମନ୍ଦିର ସବୁଆଡେ ହାଇଲାଇଟ।
ଭାଇ, ମୁଁ ଗୋଟେ କଥା ଜାଣିଛି, ବିସିଏଲ ଯାହାକି ସୋସିଆଲ ୱାର୍କ କରୁଛି।
ଆଉ କିଛି ଦିନ ପରେ ବିସିଏଲ ସୋସିଆଲ ୱାର୍କ କରୁନି। ବିସିଏଲ ଗୋଟେ ପାର୍ଟ ରହିଛି ଆପଣଙ୍କର ଦ ସ୍ମାର୍ଟ ଗ୍ରୁପ। ସିଏ ସବୁବେଳେ ସପୋର୍ଟ କରି ବିସିଏଲ କୁ। କାରଣ ଆମେ ତାଙ୍କରି ଥ୍ରୋରେ ହିଁ ଯାହା କରୁଛୁ, ଦ ସ୍ମାର୍ଟ ଗ୍ରୁପ ଥ୍ରୋରେ ହିଁ ଆମେ ଯାଉଛୁ ସୋସିଆଲ ୱାର୍କରେ।
ଏପର୍ଯ୍ୟନ୍ତ କେତେ କେତେ ଏମାଉଣ୍ଟ ଆପଣ ସହଯୋଗ କରିସାରିଲେଣି ସାଧାରଣ ଲୋକଙ୍କୁ?
ସେ ବି ଚିକଣାର। ଆମେ ତ ବ୍ଲଡ ଉପରେ ବେଶୀ ଆମେ ଫୋକସ ରଖିଛୁ। ପ୍ରତ୍ୟେକ ବର୍ଷ ଆମେ 100ରୁ ପରେ ୟୁନିଟ ବ୍ଲଡ ଡୋନେଟ କରୁଛୁ ରେଡ କ୍ରସ କୁ। ତା ସହିତ ବର୍ଷକୁ ବୋଧେ 200-300 ବ୍ଲଡ ଆମର ଡୋନେଟ କରୁଛୁ ଲୋକମାନଙ୍କୁ, ଯୋଉମାନେ ମେଡିକାଲ ଇମର୍ଜେନ୍ସି ଟାଇମରେ ତାଙ୍କର ଦରକାର ପଡୁଛି। ତା ସହିତ କ୍ୟାଶ ପ୍ରାଇସ୍ ଉପରେ ଆମେ ବହୁତ ତିନିଟି କି ଚାରୋଟି ମାନେ କେସ୍ ହ୍ୟାଣ୍ଡେଲ କରୁଛୁ। ବେଶୀ ଗୁରୁତ୍ୱ ଆମର ବ୍ଲଡ ଉପରେ ରହିଛି।
ଆଜ୍ଞା ଭାଇ, ଯଦି ବିସିଏଲ ରେ ବର୍ତ୍ତମାନ ଯୋଉ ପିଲାମାନେ ଖେଳିବାକୁ ଚାହିଁବେ, ସେମାନଙ୍କୁ ଙ୍କ ପାଇଁ କିଛି ଟିପ୍ସ ବା କିଛି କୁହନ୍ତୁ, ସେମାନେ ଭାଗ ନେଇପାରିବେ ଯେମିତି।
କିଛି କୁହନ୍ତୁ। ଟିକେ କଟିଗଲା ସାଉଣ୍ଡ।
ମୁଁ କହିଲି, ବର୍ତ୍ତମାନ ବିସିଏଲ ମ୍ୟାଚ ଅଳ୍ପ ଦିନ ବାକି ରହିଛି। ବିସିଏଲ ମ୍ୟାଚ ବିଷୟରେ କିମ୍ବା ବିସିଏଲ ରେ ଯୋଉମାନେ ଧର ଖେଳିବାକୁ ଇଚ୍ଛୁକ ଅଛନ୍ତି, ସେମାନଙ୍କ ପାଇଁ କିଛି ଟିପ୍ସ ଦିଅନ୍ତୁ ବା କୁହନ୍ତୁ, ଯୋଉମାନେ ଇଜି ହେଇଯିବ ସେମାନଙ୍କ ପାଇଁ, ସେ ମ୍ୟାଚରେ ନିଜେ ଭାଗ ନେଇ ପାରିବେ ମଧ୍ୟ ପିଲାମାନେ।
ତ ଇଜି ସମ୍ପୂର୍ଣ୍ଣ ପିଲା କେମିତି ମାନେ ତାଙ୍କର ନେଇପାରିବେ ଖେଳରେ ଭାଗ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ଆମେ ଖେଳକୁ ପୁରା ସାଧାରଣ କରି ନେଇଛୁ। ଯେ ଆପଣ ଖାଲି ଗୋଟେ ଫର୍ମ କଲେକ୍ଟ କରନ୍ତୁ, ସେଥିରେ ଆପଣଙ୍କର ବାୟୋଡାଟା ଡିଟେଲ ଦିଅନ୍ତୁ ଏବଂ ଫର୍ମ ଆଣିକି ଆମ ପାଖରେ ଡିପୋଜିଟ କରନ୍ତୁ, ବାସ୍, କିଛି ନାହିଁ। ଫର୍ମ ଯଦି ଆପଣ ଡିପୋଜିଟ ନ କରିପାରୁଛନ୍ତି, ଆମକୁ ବି କୁହନ୍ତୁ, ଆମେ ଯାଇ ଫର୍ମ ଆପଣଙ୍କ ପାଖରୁ ନେଇ ଆସିପାରିବୁ। ଆଉ ସବୁ କିଛି ସବୁଆଡେ ମାନେ ଧୋଇଆରେ ବି ଆମେ ଫର୍ମ ଦେଇଛୁ, ମହିନ୍ଦାରେ ଦେଇଛୁ, ବିଜେପୁରରେ ଫର୍ମ ଦେଇଛୁ, ଚିକଣାରେ ରଖିଛୁ, ଚାରିଆଡେ ରଖିଛୁ। କାହିଁକି ନା ଯେମିତି ଆପଣଙ୍କୁ କୌଣସି ଅସୁବିଧା ନ ହୁଏ। ତା ସହିତ ଓନର ମାନଙ୍କୁ ବି ଦେଇଛୁ, ଆପଣ ଟିକେ ଟ୍ରାଏ କରନ୍ତୁ, ଯେମିତି ପିଲା ଆପଣଙ୍କ ଗାଁର, ଆପଣ ଏରିଆର ପିଲା ଯେମିତି ଏଥିରେ ମାନେ ବଞ୍ଚିତ ନ ହୁଅନ୍ତୁ ବିସିଏଲ ଖେଳିବା ପାଇଁ। ତ ସବୁ ପ୍ରକାର ସୁବିଧା ରଖାଯାଇଛି ପିଲାଙ୍କ ପାଇଁ ଏବଂ ସେମାନେ ଆମକୁ ସହଯୋଗ କରନ୍ତୁ, ସପୋର୍ଟ କରନ୍ତୁ, ଏଇଆ ହିଁ ହଉଛି ଆଶା।
ଏହାକୁ ହିଁ ତାଙ୍କୁ କହିବି ଯେ ସମ୍ପୂର୍ଣ୍ଣ ପ୍ରକାର ବିସିଏଲ ଆପଣ କେମିତି ମାନେ ସହଯୋଗ କରିବେ ଖେଳିବା ପାଇଁ, ସମ୍ପୂର୍ଣ୍ଣ ଭାବରେ ଯାହା ରହିଛି ଆମର ରୁଲ ତାକୁ ଫଲୋ କରି କେମିତି ଖେଳିବେ, ସମ୍ପୂର୍ଣ୍ଣ ସହଯୋଗ କରିବେ, ସେତିକି କେବଳ ଆଶା ରଖିବୁ ତାଙ୍କ ପାଖରୁ।
ସାର୍, ଆଉ ଗୋଟେ ଶେଷ କଥା ଆପଣଙ୍କୁ, ଆମର ଆଇକନ୍ କେତୋଟି ରହିଛନ୍ତି? ଯୋଉମାନେ ଆଇକନ୍ ରହିଛନ୍ତି ସେମାନେ ତ ପୁରା ଓଡ଼ିଶା ଷ୍ଟାର। ଯୋଉମାନେ ଆଇକନ୍ ରହିଛନ୍ତି ବିସିଏଲ ରେ, ଓଡ଼ିଶା ଷ୍ଟାର ସେମାନେ।
ଆଜ୍ଞା। ପ୍ରତ୍ୟେକ ଓନରଙ୍କ ପାଖରେ ଆମେ ଦେଇଛୁ ଯେ 3 ଗୋଟି ଲେଖା ଆଇକନ୍ ରଖିବା ପାଇଁ। ତ 8 3 24 ଜଣ ଆଇକନ୍ ରଖାହେଇଛି ଏବଂ ଓନର ମାନଙ୍କୁ କୁହାହେଇଛି ଆପଣ 15ରୁ 18 ଜଣ ପ୍ଲେୟାର ଆପଣ କିଣିପାରିବେ। ଯେମିତିକି ଆପଣ ଲେଭେଲରେ 15 ଜଣ ରଖିପାରୁଥିବେ, ସେଇ ହିସାବରେ ମାନେ 120 ପିଲା ପାଖାପାଖି ଆପଣଙ୍କର ଆସିଯିବେ ପ୍ଲେଇଂ ଲେଭେଲ। ଗୋଟେ ଆଜ୍ଞା।
ସାର୍, ଆମ ଏଇ ଯୋଉ ପ୍ରୋଗ୍ରାମ ଚାଲିଛି, ଆପଣ ବହୁତ ବହୁତ ସମୟ ବା ଦେଇଛନ୍ତି ଆମକୁ, ଅଧା ଘଣ୍ଟା ସମୟ ଦେଲେଣି। କେମିତି କଣ ଏଇ ପ୍ରୋଗ୍ରାମ ଆପଣଙ୍କୁ ଭଲ ଲାଗୁଛି କି କଣ ଲାଗୁଛି, ଟିକେ ସେୟାର କରିବେ, ଦର୍ଶକ ବନ୍ଧୁ ମାନେ ଦେଖୁଛନ୍ତି।
ପ୍ରୋଗ୍ରାମ ଆକ୍ଚୁଆଲି ମତେ ଟିକେ ସମୟ ହୁଏନି। ଆପଣ ଯୋଉ ଆରମ୍ଭ କରନ୍ତି ସନ୍ଧ୍ୟା 7ଟାରେ, ମତେ ଟିକେ ଟାଇମ ହୁଏନି, କାହିଁକିନା ମୁଁ ଗୋଟେ ଜାଗାରେ ଦୋକାନରେ ଆକ୍ଚୁଆଲି ଅଛି, ତ କେତେବେଳେ କଷ୍ଟମର ଆସିଯାଉଛନ୍ତି, ଅଲଗା କିଛି କାମ ପଡିଯାଏ। ଯେତେବେଳେ ସମୟ ମିଳେ ମୁଁ ଦେଖେ, କାହିଁକିନା ବହୁତ ଆଗ୍ରହ, ଭଲ ଲାଗେ ଆପଣଙ୍କର ଯୋଉ ପେଜରେ ଯୋଉ ଅଛି ଆପଣଙ୍କର ଇଏ, ଆପଣଙ୍କ କହିବା ଶୈଳୀ ବହୁତ ବଢିଆ ଲାଗେ ଏବଂ ସେଥିପାଇଁ ମତେ ଯେତେବେଳେ ବି ସମୟ ମିଳେ ମୁଁ କରେ ଏବଂ ପରେ ବି ଯାଇକି ଆପଣଙ୍କର ରେକର୍ଡିଂ ବି ଦେଖେ। କାଲି ଫ୍ରି ଥିଲି ତ ଟିକେ ଦେଖୁଥିଲି, ଲାଇଭ ବି ଆସିଲି, ଟିକେ ଭଲ ଲାଗିଲା।
ଆଜ୍ଞା, ନା ମୁଁ ଭାବିଲି ବୋଲି ଭାଇଙ୍କୁ ଟିକେ ଆମେ ଆଡ କରିବା ପାଇଁ ଚେଷ୍ଟା କରି ମୁଁ ବିସିଏଲ ବିଷୟରେ କିଛି ଜାଣିବୁ, କାରଣ ଚର୍ଚ୍ଚା ସବୁଆଡେ ଭାଇ, ଯୁଆଡେ ଦେଖିବ ଫୋନ କରିବ, ଯାହା ବି କରନ୍ତୁ, ଭାଇ ବିସିଏଲ ହଉଛି, ଆପଣ ଆସୁଛନ୍ତି ତ, ବିସିଏଲ ଏଇ ପ୍ରକାର ହଉଛି, ଏଇ ସିଷ୍ଟମ ହଉଛି, ସବୁ ଜାଗାରେ ବହୁତ ଖୁସି ଲାଗୁଛି। ଆମ ଅଞ୍ଚଳରେ ବହୁତ ଜାଗାରେ ଏମିତି ମ୍ୟାଚ ଆପଣ ମାନଙ୍କ ଜରିଆରେ ଆମେ ପହଞ୍ଚି ପାରୁଛୁ, ବହୁତ ଖୁସି ଲାଗୁଛି ଭାଇ।
ନାଇଁ, ଆମକୁ କରିବା ପାଇଁ ସହଯୋଗ ତ ସବୁ ପ୍ଲେୟାର, ଓନର ଏମାନେ ହିଁ ସପୋର୍ଟ କରାଉଛନ୍ତି ଯେ ଆପଣ ମାନେ ଏମିତି ସବୁ କରନ୍ତୁ। ସେମାନେ ନ ଚାହିଁଲେ ତ ଆମେ କରିପାରିବୁନି। ଆଉ ଆପଣ ଭଳିଆ ଯୋଉମାନେ ଅଛନ୍ତି, ଯୋଉ ଏଇ ସବୁ ବିସିଏଲ ହଉ, ଡିପିଏଲ ହଉ, ଯାହା ବି ହଉ, ଆପଣ ଭଳିଆ କେତେ ମାନେ ଅଛନ୍ତି, ଯେମିତି ରସିଦୁଲ ଭାଇ ହୁଅନ୍ତୁ, ଆପଣ ହୁଅନ୍ତୁ, ଏଇସବୁ ଖେଳକୁ ଆପଣ ମାନେ ହାଇଲାଇଟ କରାଉଛନ୍ତି ସୋସିଆଲ ମିଡିଆ ମାଧ୍ୟମରେ।
ଆଜ୍ଞା ଭାଇ। ସାର୍, ଏ ବର୍ଷ ତ ଫାର୍ଷ୍ଟ ସିଜନ ହେଇଗଲା, ସେକେଣ୍ଡ ସିଜନ ର ପ୍ଲାନିଂ କଣ ଏଇ ବର୍ଷରୁ ନିଶ୍ଚିତ କରିବେ ନା?
ନିଶ୍ଚିତ ଏଇ ବର୍ଷରୁ ହିଁ ପ୍ଲାନିଂ ହବ। ଖେଳ ସରିଲା ପରେ ହିଁ ଆମର ପ୍ଲାନିଂ ରହିବ ଆସନ୍ତା ବର୍ଷ କିଭଳି କରିବୁ ଏବଂ କୋଉ ଗ୍ରାଉଣ୍ଡରେ କରେଇବୁ, କୋଉମାନେ କୋଉ ଗ୍ରାଉଣ୍ଡରେ ଚାହୁଁଛନ୍ତି କିଏ ନବା ପାଇଁ ବିସିଏଲ କି କରିବା ପାଇଁ, ତାପରେ ପ୍ଲାନିଂ ହବ।
ମାନସ ଭାଇ ଲେଖିଦେଇଛନ୍ତି, ବିସିଏଲ କୁ ଆସିଲେ ସୌଭାଗ୍ୟ ମାଡ ଖାଇବୁ। ନିଶ୍ଚିତ ଭାଇ, ଯଦି କିଛି ଭୁଲ କରିଥିବି ବଡ ଭାଇ ହିସାବରୁ ମାରିବେ, କିଛି ଅସୁବିଧା ନାହିଁ ସେଥିରେ। ଯାହା ବି ହଉ ସାର୍, ଆପଣଙ୍କ ସହିତ କଥା ହେଇ ବହୁତ ଖୁସି ଲାଗିଲା। ମୁଁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ବିସିଏଲ ଆଗକୁ ଆଗକୁ ଯାଉ, ପ୍ରଥମ ସିଜନ ପୁରା ବୋବାଲ ହଉ, ଦର୍ଶକ ବନ୍ଧୁମାନେ ଉପସ୍ଥିତ ରୁହନ୍ତୁ ଏବଂ ସବୁ ସମୟରେ ବିସିଏଲ ସମସ୍ତଙ୍କ ହୃଦୟରେ ରହୁ। ଜୟ ଜଗନ୍ନାଥ, ନମସ୍କାର।